ହେଲା? ତୁ ଏମିତି କାହିଁ ବାନ୍ତି କରୁଛୁ?
ଅପାଲୋ, ଏ ଅପା, ପେଟଟା କାହିଁ ଜୋରରେ କାଟୁଛି ଆଉ ବାନ୍ତି ବି ହଉଛି। ଅପା, ତୁ ଜଲ୍ଦି ଭାଇକି ଫୋନ କରେ, ମତେ ସେ ମେଡିକାଲ ନେବେ। ଆ ଆ।
ହଁ, କରୁଛି। ହ୍ୟାଲୋ, ହ୍ୟାଲୋ, ହେଇଟି ଶୁଣୁଛ ନା ନାହିଁ?
ଆରେ ଶାନ୍ତି, କ'ଣ ହେଲା? କାହିଁ ଫୋନ କରିଛ?
ହେଇଟି ସନିଆର ପେଟ ଜୋରରେ କାଟୁଛି ଆଉ ବାନ୍ତି ବି ହଉଛି। ତମେ ଜଲ୍ଦି ଆସ, ତାକୁ ହସ୍ପିଟାଲ ନେଇକି ଯିବ।
ହଁ, ଜୋରରେ କାଟୁଛି? ହଉ ଶାନ୍ତି, ମୁଁ ଏବେ ଯାଇକି ପହଞ୍ଚୁଛି। ସାର୍, ସନିଆର କ'ଣ ହେଇଛି? କାହିଁକି ଜୋରେ ପେଟ କାଟୁଥିଲା?
ମାଝି ବାବୁ, ସନିଆ ପେଟରେ ତ ଘା ହେଇଛି। ସନିଆ କ'ଣ ବାହାରେ ତେଲ ମସଲା ଖାଦ୍ୟ ଅଧିକା ଖାଉଛି କି?
ସାର୍, ଖାଉଛି ମାନେ? ଆପଣ ପରା କାଲି ଖାଇବା କଥା ଶୁଣିଲେ ମୁଣ୍ଡରେ ହାତ ଦେବେ।
ହଁ, କହୁନାହାନ୍ତି।
ତାହେଲେ ଶୁଣନ୍ତୁ ସାର୍, କାଲି ସକାଳୁ।
ଆମ୍ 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 ଆମ୍। ଓ ବଟୁ ଭାଇ, ଆଉ ଚାରିଟା ବରା ଆଣିଲ।
ସନିଆ ଭାଇ, 60 ଟଙ୍କା ହେଲାଣି, ଆଉ ଦେବି?
ଓହୋ ବଟୁ ଭାଇ, ସେ 60 ହଉ କି 100 ହଉ ମ, ତମେ ସେ କଥା ଜମା ଚିନ୍ତା କରନି ଯେ। ମୋ ଅପା ପରା ସକାଳୁ ମତେ 500 ଟଙ୍କିଆଟେ ଦେଇଛି।
ତାହେଲେ ତ ଭଲ ହେଲା। ଆଉ ଏଥର ଯେତେ ଖାଉଛ ଖାଅ, ମୋର କଣ ଅଛି।
ଆମ୍ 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 ଆମ୍। ଓହୋ ହେରା ବଟୁ ଭାଇ, ଜଳଖିଆ ଖାଇବାଟା ଆଜି ଭାରି ମଜା ଲାଗିଲା ମ। ତମର କେତେ ପଇସା ହେଲା କହିଲ?
ସନିଆ ଭାଇ, ବେଶୀ ପଇସା ହେଇନି ମ, ମାତ୍ର 120 ଟଙ୍କା ହେଇଛି।
ହଉ, ନିଅ ତମ ପଇସା। ଆରେ ବା, ଆଜି କଣ ରତନା ଭାଇ ଦୋକାନରୁ ଭଲ ବିରିୟାନୀ ବାସନା ହଉଛି। ରତନା ଭାଇ, ଓ ରତନା ଭାଇ, ଆଜି କଣ ଭଲ ବିରିୟାନୀ କରୁଛ ନା କଣ? ବାସ୍ନାରେ ପୁରା ଏରିଆଟା ମହକୁଛି ଯେ।
सनिया भाई, आज मैं स्पेशली हैदराबाद बिरयानी करता, तुम खाएगा?
ହେ, ସ୍ପେଶାଲ ହାଇଦ୍ରାବାଦୀ ବିରିୟାନୀ କରିଛ? ହେଲା ରତନା ଭାଇ, ଖାଇବାକୁ ବହୁତ ଇଚ୍ଛା ଅଛି ଯେ, ହେଲେ ପେଟଟା ପରା ଟିକେ ଫୁଲ ଫୁଲ ଲାଗୁଛି।
ठीक है सनिया भाई, मैं बिरयानी पार्सल कर देता हूँ। जब घर जाएगा, पेट खाली हो जाएगा, ताहले खाएगा।
ହଁ, ରତନା ଭାଇ, ତମେ ସେଇଆ କର, ମୋ ପାଇଁ 4-5 ପ୍ଲେଟ ହାଇଦ୍ରାବାଦୀ ଦମ ବିରିୟାନୀ ପାର୍ସଲ କରିଦିଅ ମ, ମୁଁ ଘରକୁ ଗଲେ ଖାଇବି ଯେ।
ଶାନ୍ତି, ଏ ଶାନ୍ତି, ଆରେ ମୋର ମାଣ୍ଡିଆ ଜାଉ ରେଡି ହେଲାଣି କି ନାହିଁ? ଜଲ୍ଦି ଆଣ, ଅଫିସ ଟାଇମ୍ ହେଲାଣି ପରା।
ହେଇଟି, ଏଇ ନିଅ ତମ ମାଣ୍ଡିଆ ଜାଉ।
ହଁ, ଶାନ୍ତି, ଆଜି ମାଣ୍ଡିଆ ଜାଉଟା ଭାରି ଟେଷ୍ଟ ହେଇଛି।
ହେଇଟି, ତମେ ସବୁଦିନ ସକାଳୁ କାଇଁ ମାଣ୍ଡିଆ ଜାଉ ଖାଉଛ?
ବୁଝିଲ ଶାନ୍ତି, ସକାଳୁ ମାଣ୍ଡିଆ ଜାଉ ଖାଇଲେ ଦିନ ସାରା ପେଟ ଥଣ୍ଡା ରହିବ, ଆଉ ହଁ, ପେଟ ରୋଗ ଜମା ବି ହବନି।
ଅପାଲୋ, ଏ ଅପା, ଦେଖ ଦେଖେ, ମୁଁ ରତନା ଭାଇ ଦୋକାନରୁ ସ୍ପେଶାଲ ହାଇଦ୍ରାବାଦୀ ଦମ ବିରିୟାନୀ ଆଣିଛି ମ।
ଆରେ ସନିଆ, ତୁ ଖାଇଛୁ କି ନାହିଁ ଆଗେ କହିଲୁ?
ବୁଝିଲୁ ଅପା, ମୁଁ ବଟୁ ଭାଇ ଦୋକାନରୁ 120 ଟଙ୍କାର ଜଳଖିଆ ଖାଇକି ଆସୁଥିଲି। ବାଟରେ ଦେଖିଲି ରତନା ଭାଇ ଭଲ ବିରିୟାନୀ କରୁଛି, ଆଉ ଲୋଭ ସମ୍ଭାଳି ପାରିଲିନି, ସିଧା ଯାଇ ରତନା ଭାଇ ଦୋକାନରୁ ଦିନ ଯାକ ପାଇଁ ବିରିୟାନୀ ନେଇ ଆସିଛି ମ।
ଅରେ ସନିଆ, ତୁ କାହିଁକି ସବୁଦିନ ବାହାରେ ତେଲ ମସଲା ଖାଦ୍ୟ ଖାଉଛୁ? ଘରେ ମାଣ୍ଡିଆ ଜାଉ ହଉଛି, ତାକୁ ଖାଉନୁ।
କଣ କହିଲ ଭାଇ? ମାଣ୍ଡିଆ ଜାଉ ଖାଇବି? ରା ଭାଇ, ତମ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ସକାଳୁ ପରା ମୁଁ ଇଟିଲି ବରା ନ ଖାଇଲେ ମତେ ରାତିରେ ଜମା ନିଦ ହୁଏନି।
ଖାଉନୁ ଖା, ଯେତେ ପାରୁଛୁ ସେତେ ତେଲ ମସଲା ଖାଦ୍ୟ ଖା, ଆଉ ଯେତେବେଳେ ଦେହ ଖରାପ ହବ ସେତିକି ବେଳେ ପୁଅ ନାମ ନେବୁ। ହଁ।
ହେଇଟି, କାହିଁକି ସକାଳଟାରୁ ତମେ ସନିଆ ପଛରେ ପଡିଛ କହିଲ? ତମେ ଖାଇକି ଜଲ୍ଦି ଅଫିସ ଗଲ।
ହଉ ଠିକ ଅଛି, ମୋର ଯଦି ଭଲ କହିବାଟା ଖରାପ, ମୁଁ ଆଉ ତାହେଲେ କାହିଁ କହିବି? ମୁଁ ଯାଉଛି।
ଆ ଏ ଭଗବାନ, କଣ ଟିକେ ଝାଡ଼ା ଲାଗିଲାଣି। ଅପାଲୋ, ମୁଁ ଟିକେ ଝାଡ଼ା ଯାଇକି ଆସେ, ତାପରେ ଖାଇଦେବି। ଓହୋ, କି ଶାନ୍ତି! ଆ ଆ।
ଆରେ ଏ ସନିଆ, ଏତେ ସମୟ ହେଲାଣି କଣ କରୁଛୁ? ଖାଇବା ଥଣ୍ଡା ହେଇଯିବ, ଜଲ୍ଦି ଆସେ।
ଅପାଲୋ, ଏ ଅପା, ଏବେ ଆଉ ମୁଁ ବିରିୟାନୀ ଖାଇପାରିବିନି। ତୁ ଗୋଟେ କାମ କରେ, ତାକୁ ଫ୍ରିଜରେ ରଖିଦେଇଥା, ମୁଁ ପଛରେ ଖାଇବି ମ।
ହଉ ଠିକ ଅଛି, ରଖିଦଉଛି, ତୁ କାଲି ଖାଇବୁ।
ବିରିୟାନୀ, ବରା, ଚପ ମତେ ଦିଅ, ମୁଁ ଖାଇବି, ଭୋକ ହେଲା। ବିରିୟାନୀ, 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 ବିରିୟାନୀ। ଏ ଭଗବାନ, ମତେ ତ ଜୋରେ ଭୋକ ଲାଗିଲାଣି। କ'ଣ ଖାଇବି, କ'ଣ ଖାଇବି? ହଁ, ଅପା ତ ଫ୍ରିଜରେ ବିରିୟାନୀ ରଖିଛି, ଯାଉଛି ଖାଇଦେବି ଆଉ।
ହେଇଟି ଉଠିଲ, ଉଠିଲ, ଟିକେ ଦେଖିଲ, ରୋଷେଇ ଘରେ ବିଲେଇ ପଶିଛି ନା କଣ?
ବିଲେଇ ପଶିଛି? ରହ, ମୁଁ ଦଉଛି ତାକୁ। ଆରେ ହେ!
ଆ ଆ, ମରିଗଲି ଭାଇ! ଆ ଆ ଆ, ମରିଗଲି! ଆ!
ଆରେ ସନିଆ, ତୁ ଏତେ ରାତିରେ ଏଠି କଣ କରୁଛୁ?
ହେରା ଭାଇ, ଭୋକ ଲାଗିଲା ବୋଲି ଫ୍ରିଜରୁ ବିରିୟାନୀ କାଢିକି ଖାଉଥିଲି ମ, ଆଉ ତମେ ବିଲେଇ ଭାବିକି ଯୋଉ ମାଡ଼ ମାଇଲ, ଓ ମୋ ପିଟିଲୋ! ଆ!
ହଇରେ, ତୋତେ ଏତେ ଭୋକ ହଉଛି ଯେ ତୁ ରାତି ଅଧରୁ ଉଠିକି ବିରିୟାନୀ ଖାଉଛୁ?
ହେରା ଭାଇ, ତମେ ତ ଜାଣିଛ ମୋର ଟିକେ ବିରିୟାନୀରେ ଅଧିକ ଲୋଭ। ଅପା ଫ୍ରିଜରେ ରଖିଥିଲା ତ ସେଥିପାଇଁ ଖାଇବାକୁ ପଳେଇ ଆସିଥିଲି ଯେ।
ତାପରେ ତ ସକାଳୁ ସନିଆର ଏଇ ଅବସ୍ଥା ଆଉ।
ଦେଖନ୍ତୁ, ଅତ୍ୟଧିକ ତେଲ ମସଲା ଖାଇବା ଦ୍ୱାରା ତାଙ୍କ ପେଟରେ ଘା ହେଇଛି। ମୁଁ ମେଡ଼ିସିନ ଲେଖିଦେଉଛି, ତାଙ୍କୁ ଖାଇବାକୁ ଦିଅନ୍ତୁ।
ସାର୍, ତା ଘା ଭଲ ହେଇଯିବ ତ?
ଦେଖନ୍ତୁ, ଘାଟା ଏବେ ଫାଷ୍ଟ ଷ୍ଟେଜରେ ଅଛି। ଆଉ ଯଦି ଆଗକୁ ତେଲ ମସଲା ଖାଆନ୍ତି, ତାହେଲେ ତାଙ୍କୁ ଅପରେସନ କରିବାକୁ ପଡ଼ିବ।
ଆଜ୍ଞା ସାର୍, ଠିକ୍ ଅଛି, ଆମେ ଏବେ ଆସୁଛୁ।
ଆରେ ସନିଆ, ଆରେ ନେ, ଏ ମାଣ୍ଡିଆ ଜାଉ ଟିକେ ଖାଇଦେ। କିଛି ନ ଖାଇଲେ ଏ ମେଡିସିନ ଗୁଡା କେମିତି ଖାଇବୁ କହିଲୁ?
ନାଇଁ ଲୋ ଅପା, ଏ ମାଣ୍ଡିଆ ଜାଉ ମୁଁ ଜମା ଖାଇପାରିବିନି। ମତେ ଏଗୁଡାକ ଜମା ଭଲ ନୁହେଁ ମ।
ମାଣ୍ଡିଆ ଜାଉ ଖାଇବୁନି ଆଉ କଣ ରୋଲ ଚାଉମିନ ଖାଇବୁ? ହଇରେ, ଡାକ୍ତର କଣ କହିଲେ ଜାଣିପାରିଲୁନି? ଆଉ ଥରେ ଯଦି ତେଲ ମସଲା ଖାଦ୍ୟ ଖାଉ, ପେଟ ଚିରା ହେଇକି ଅପରେସନ ହବ।
ଆରେ ଏ ସନିଆ, ଏତେ ଅବୁଝା କାହିଁ ହଉଛୁ? ନେ ଖାଇଦେ, ପାଟିକୁ ଭଲ ଲାଗିବ ପରା।
ବୁଝିଲି ଅପା, ମୁଁ ପଛେ ନ ଖାଇକି ମରିଯିବି, ହେଲେ ମାଣ୍ଡିଆ ଜାଉ ଜମା ଖାଇବିନି ମ।
ହଉ, ତୁ ଖାଇଲେ ଖା, ନ ଖାଇଲେ ନାହିଁ, ମୋର କଣ ଯାଉଛି? ମୁଁ ଯାଉଛି। କ'ଣ ପେପର ଦେଇଛି? ହଁ, ପେପରରେ ଇଏ କଣ ବାହାରିଛି? ହଁ, ତାହେଲେ ତ ଭଲ ହେଲା, ଆଉ ଏଇଠିକି ଯିବାକୁ ପଡ଼ିବ। ଆରେ ସନିଆ, ନେ ନେ, ଦେଖ ଦେଖ, ମୁଁ ତୋ ପାଇଁ ଦହିବରା ଆଣିଛି, ନେ ଖାଇଦେ ଖାଇଦେ।
ହେ, ଦହିବରା! ହେରା ଭାଇ, ଦିଅ ଦିଅ ଦିଅ। ଅମ୍ ନମ୍ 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 ନମ୍। ହେରା ଭାଇ, ବଢିଆ ଲାଗୁଛି। ନମ୍ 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 ନମ୍।
ହଉ ହଉ, ତୁ ଆଉ ବ୍ୟସ୍ତ ହନା, ମୁଁ ତୋ ପାଇଁ ଡେଲି ଡେଲି ଏଥରକ କ୍ଷୀରି, ରୋଲ, ଚାଉମିନ ସବୁ ଆଣିକି ଆସିବି, ତୁ ମନ ଭରି ଖାଇବୁ। ଆରେ ସନିଆ, ନେ ନେ, ତୋ ପାଇଁ ରୋଲ ଆଣିଛି, ନେ ଖା।
ଅମ୍ ନମ୍ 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 ନମ୍।
ଆରେ ସନିଆ, ନେ ନେ, ଆଜି ତୋ ପାଇଁ ଇଟିଲି ସାଙ୍ଗରେ ଚଟଣି ବି ଆଣିଛି। ହଁ।
ଅମ୍ ନମ୍ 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 ନମ୍।
ମାଝି ବାବୁ, ସନିଆର ଘା ପୁରା ଶୁଖିଯାଇଛି। ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
Thank you sir, thank you.
ଭାଇ, ମୁଁ ଗୋଟେ କଥା ଏଯାଏଁ ବୁଝିପାରୁନି। ମୁଁ ତ ବାହାର ଖାଦ୍ୟ ସବୁଦିନ ଖାଉଥିଲି, ତଥାପି ମୋ ଦେହ କେମିତି ଠିକ ହେଲା ଯେ?
ବୁଝିଲୁ ସନିଆ, ତୁ ଯୋଉ ସବୁ ଖାଉଥିଲୁ ସେଗୁଡାକ ସବୁ ମାଣ୍ଡିଆରେ ତିଆରି ହେଇଥିଲା, ଯୋଉଥିପାଇଁ କି ତୋ ପେଟ ଖରାପ ହଉନଥିଲା।
ହେଁ, ମାଣ୍ଡିଆରେ ତିଆରି ହେଇଥିଲା? ହେରା ଭାଇ, ମୋର କାହିଁ ବିଶ୍ୱାସ ହଉନି ମ।
ବିଶ୍ୱାସ ହଉନି ଯଦି ଚାଲ ମୋ ସାଙ୍ଗରେ, ମୁଁ ଗୋଟେ ଏମିତି ଜାଗାକୁ ନେଇଯିବି, ସେଠି ଦେଖିଲା ପରେ ତୁ ନିଜେ ବୁଝିଯିବୁ। ମିଲି ମ୍ୟାଡ଼ାମ, ଇଏ ହେଉଛି ମୋ ଶଳା ସନିଆ, ଯାହା ପାଇଁ ମୁଁ ଖାଇବା ନଉଥିଲି।
ଆଚ୍ଛା, ଆପଣଙ୍କ ଦେହ ଏବେ କେମିତି ଅଛି?
ହେରା ମ୍ୟାଡାମ, ମୋ ଦେହ ଏବେ ପୁରା ଭଲ ଅଛି ମ। ହେଲେ ଆପଣ ସତ କଥା କହିଲେ, ଏ ଖାଇବା କଣ ସବୁ ସତରେ ମାଣ୍ଡିଆରେ ତିଆରି ହଉଥିଲା?
ହଁ, ଆପଣ ଯାହା ସବୁ ଖାଉଥିଲେ ସେସବୁ ପରା ମିଲେଟ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଶ୍ରୀଅନ୍ନ ଅଭିଯାନ ମାଧ୍ୟମରେ ଲୋକମାନଙ୍କ ପାଇଁ ମାଣ୍ଡିଆ, ବାଜରା, ସୁଆଁ ଏମିତି ଅନେକ ମିଲେଟ୍ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ଯାହାକୁ ଖାଇଲେ ଦେହ ଜମା ଖରାପ ହେବନି।
ଆଚ୍ଛା ମିଲି ମ୍ୟାଡ଼ାମ, ଖାଲି କ'ଣ ମାଣ୍ଡିଆ ବାଜରା ସୁଆଁ ମିଳୁଛି ନା ଅନ୍ୟ କିଛି ଖାଦ୍ୟ ଅଛି ଯାହାକୁ ଖାଇଲେ ଦେହ ଖରାପ ହବନି?
ନା ନା, ଆମର ହଜିଯାଇଥିବା ଖାଦ୍ୟ ବା ବିସ୍ମୃତ ଖାଦ୍ୟ ଯଥା କଳା କୋଳଥ, ମହୁଲ, ଡଙ୍ଗରାଣୀ ଇତ୍ୟାଦି ସବୁକୁ ପରା ଆମ ଓଡ଼ିଶା ସରକାର ପ୍ରମୋଟ କରୁଛନ୍ତି।
କଥାରେ ପରା ଅଛି, ମାଣ୍ଡିଆରେ ଅଛି ଅନେକ ଶକ୍ତି, ପ୍ରତିଟି ରୋଗରୁ ପାଇବା ମୁକ୍ତି। ମାଣ୍ଡିଆ ଯିଏ କରେ ଆହାର, ନିରୋଗ ରହେ ତାର ଶରୀର। ସବୁ ଚାଷୀମାନେ ଆଗ୍ରହୀ ହେବା, ମାଣ୍ଡିଆ ଚାଷକୁ ଆଗେଇ ନେବା। ନା କଣ କହୁଛୁ ସନିଆ?
ହଁ ଭାଇ, ତମେ ଠିକ କଥା କହିଛ। ଦେଲ ଦେଲ, ଟଙ୍କା 5000 ଦେଲ, ମୁଁ ଏଠୁ ବହୁତ ଖାଇବା ଘରକୁ ନେଇଯିବି।
କଣ କହିଲୁ? 5000 ଟଙ୍କାର ଖାଇବା ନବୁ? ଏ ଭଗବାନ!